ମୋ ଆଖିରେ ଟିକେ ପଟି ବାନ୍ଧି।
ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଖି ବୁଜି କି-ବୋର୍ଡ ବଜାଇ ଜାତୀୟ ସ୍ତରରେ ରେକର୍ଡ। 50 ମିନିଟ୍ 37 ସେକେଣ୍ଡରେ 35ଟି ଗୀତର ମ୍ୟୁଜିକ୍ ବଜାଇ କର୍ଣ୍ଣାଟକର ପ୍ରତିଯୋଗୀଙ୍କୁ ପଛରେ ପକାଇ ତିନୋଟି ରେକର୍ଡର ଅଧିକାରୀ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ଲକ୍ଷ୍ମୀପତି ସିଂଘାନିଆ ପବ୍ଲିକ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଅର୍ପିତ ମହାପାତ୍ର। ମହାମାରୀ କରୋନା ଯୋଗୁଁ ସ୍କୁଲ ବନ୍ଦ ହୋଇଯାଇଥିଲା। ଫଳରେ ଘରେ ଅନଲାଇନ୍ ଶିକ୍ଷା ଗ୍ରହଣ କରିବା ସହ ବାକି ସମୟରେ କି-ବୋର୍ଡ ବଜାଇବାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ଏଥିପାଇଁ ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଗଧାଡ଼ିର କି-ବୋର୍ଡ ମାଷ୍ଟର ହରିଶ ପଟ୍ଟନାୟକଙ୍କ ସହାୟତା ନେଇଥିଲେ। ଖୁବ୍ କମ୍ ସମୟରେ ଭଲ ପ୍ରଦର୍ଶନ କରିବା ପରେ ଅନଲାଇନରେ ହେଉଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମନ ବଳାଇଥିଲେ। କିଛି ନିଆରା କରିବାର ମନୋବୃତ୍ତି ନେଇ ଆଖିରେ ପଟି ବାନ୍ଧି କି-ବୋର୍ଡ ବଜାଇବା ଅଭ୍ୟାସ କରିଥିଲେ ଅର୍ପିତ। ଅଗଷ୍ଟ 21 ତାରିଖରେ କର୍ଣ୍ଣାଟକର ପ୍ରତିଯୋଗିତାରେ ଆଖିରେ ପଟି ବାନ୍ଧି ସର୍ବାଧିକ 44 ମିନିଟ୍ 25 ସେକେଣ୍ଡରେ କି-ବୋର୍ଡ ବଜାଇଥିବା ବେଳେ ଅର୍ପିତ 50 ମିନିଟ୍ 37 ସେକେଣ୍ଡ ପର୍ଯ୍ୟନ୍ତ ନନ୍‌ଷ୍ଟପ୍ ବଜାଇ International Book of Record, Asia Book of Record O India book of ରେକର୍ଡରେ ସ୍ଥାନ ପାଇବାରେ ସକ୍ଷମ ହୋଇଛନ୍ତି। ଆଗାମୀ ଦିନରେ ସଙ୍ଗୀତ ଜଗତରେ ଅଧିକ ନିଆରା ରେକର୍ଡ କରିବା ସହ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ଏବଂ ଭବିଷ୍ୟତରେ ଜଣେ IAS officer ହେବା ପାଇଁ ଲକ୍ଷ୍ୟ ରଖିଥିବା ଅର୍ପିତ କହିଛନ୍ତି। ଅର୍ପିତଙ୍କ ଏହି କୃତିତ୍ୱ ରାୟଗଡ଼ା ଜିଲ୍ଲା ସମେତ ଓଡ଼ିଶା ପାଇଁ ଗର୍ବ ଆଣିଥିବାରୁ ବିଭିନ୍ନ ମହଲରୁ ଏବେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଅର୍ପିତଙ୍କ ବାପା ନରେନ୍ଦ୍ର କୁମାର ମହାପାତ୍ର ଜେକେ କାଗଜ କଳରେ କାର୍ଯ୍ୟରତ ଥିବାବେଳେ ମା ଦେବଯାନୀ ପ୍ରଧାନ ଗୃହିଣୀ ଭାବେ କାମ କରୁଛନ୍ତି।
ମୋ ନାଁ ଅର୍ପିତ ମହାପାତ୍ର। ମୁଁ ଲକ୍ଷ୍ମୀପତି ସିଂଘାନିଆ ପବ୍ଲିକ ସ୍କୁଲରେ ପାଠ ପଢ଼େ ଆଉ ମୁଁ ଏବେ କ୍ଲାସ୍ ଏଇଥରେ ଅଛି। ଆକ୍ଚୁଆଲି ମୋ ମମି ହିଁ ସପୋର୍ଟ କରୁଛନ୍ତି, ତାଙ୍କେ ହିଁ ଆଇଡ଼ିଆ ଦେଇଛନ୍ତି କି ଏମିତି ରେକର୍ଡ଼ ହେଇପାରିବ, କାହିଁ ଏ ରେକର୍ଡ଼ଟା ଇଣ୍ଟରନ୍ୟାସନାଲରେ ଆମେ ବ୍ରେକ୍ କରିଛୁ ଆଉ ବାକି ଦୁଇଟାରେ କେହି ଆଟେମ୍ପ୍ଟ କରିନଥିଲେ, ସୋ ସେଇଥିରେ ଆଟେମ୍ପ୍ଟ କଲୁ। ଆମେ ଜଣେ କର୍ଣ୍ଣାଟକ ପ୍ରତିଯୋଗୀକୁ ମାନେ ତାଙ୍କର ରେକର୍ଡ଼କୁ ବ୍ରେକ୍ କରିଛୁ, ଯିଏକି 44 minutes and 25 ସେକେଣ୍ଡସର ପିଆନୋ ପ୍ଲେ କରୁଥିଲେ ବ୍ଲାଇଣ୍ଡ ଫୋଲ୍ଡେଡ଼ଲି, ଆଉ ମୁଁ ତାକୁ ବ୍ରେକ୍ କରିଛି 50 minutes and 37 second piano play କରିକି ବ୍ଲାଇଣ୍ଡ ଫୋଲ୍ଡେଡ଼ଲି। ମୁଁ International Book of Records, Asia Book of Records and India Book of ରେକର୍ଡ଼ସରୁ medals and certificate ପାଇଛି। ବ୍ଲାଇଣ୍ଡ ଫୋଲ୍ଡେଡ଼ ପିଆନୋ ମ୍ୟାକ୍ସିମମ୍ ଟାଇମ୍ ବଜାଇବା ପାଇଁ ଆଉ ମ୍ୟାକ୍ସିମମ୍ ସଙ୍ଗସ୍ ବି ବଜାଇବା ପାଇଁ 35 ସଙ୍ଗସ୍ ବଜାଇଥିଲି 50 minutes and 37 ସେକେଣ୍ଡସରେ। ମୋର ଆଗାମୀ ପ୍ଲାନିଂ ଅଛି କି ମୁଁ ଗିନିସ୍ ୱାର୍ଲଡ଼ ରେକର୍ଡ଼ରେ ଏଇଟାକୁ ଆପ୍ଲାଏ କରିବି ଆଉ ମୁଁ ମୋ ରେକର୍ଡ଼କୁ ବହୁତ ଭଲସେ ପ୍ରାକ୍ଟିସ୍ କରିକି ନିଜେ ଭାଙ୍ଗିବାକୁ ଚେଷ୍ଟା କରିବି।
ଖୁସି ତ ବହୁତ ଲାଗୁଛି କି ମୁଁ ଭାବିନଥିଲି ଏତେ ଦୂର ସେ ଯିବ। ଲକଡାଉନ୍ ପିରିୟଡ଼ରେ ତାର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଏଇଟା ହେଲା। ପିଲା ଖେଳି କୁଦିକି ମସ୍ତି କରିକି ଟାଇମ୍ ୱେଷ୍ଟ କରୁଛନ୍ତି, ସେ ଟାଇମ୍ର ୟୁଟିଲାଇଜ୍ କଲା, ମୋତେ ବହୁତ ଖୁସି ଲାଗୁଛି। ଏମିତି ହଠାତ୍ ଗୋଟେ ଦିନ ମୁଁ କିଚେନ୍ରେ ଅଛି, ସେ ମୋତେ ପାଟି କରି କହିଲା, "ମମି, ମୁଁ ଆଖି ବନ୍ଦ କରି ଗୀତ ବଜେଇ ପାରୁଛି।" ତ ସେତେବେଳେ ସେ ଦୁଇ ତିନିଟା ଗୀତ ହିଁ ବଜେଇ ପାରୁଥିଲା। ତ ମୋତେ ଡାକିଲା ଯେତେବେଳେ, ମୁଁ ଦୌଡ଼ିକି ଆସିଲି, ତ ମୋତେ ଦେଖେଇଲା ବି ବଜେଇକି। ସେତେବେଳେ ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା କି ଯଦି ଏ ତିନିଟା ଗୀତ ବଜେଇ ପାରୁଛି, ତାହେଲେ ଆର ଟାଇମର୍ ସାଙ୍ଗରେ ଆର ଗୀତ ବି କ୍ୱାଣ୍ଟିଟି ମୁଁ ବଢ଼େଇ ପାରିବି। ତ ତାକୁ ସେତେବେଳେ ମୁଁ ତାକୁ ମାନେ ଟାର୍ଗେଟ୍ ଦେବା ଆରମ୍ଭ କଲି କି ବଜେଇ ପାରିବୁ, ଯଦି ଅଧିକା ବଜେଇବୁ ତାହେଲେ ଆମେ କିଛି ରେକର୍ଡ଼ ପାଇଁ କ୍ଲେମ୍ କରିପାରିବା। ତ ତା ଭିତରେ ବି ଜିଦ୍ଦ ଆସିଲା ଆଉ ସେ ୱିଦିନ୍ 2-3 ଡେଜ୍ ଭିତରେ କଭର୍ କଲା। ତା ବାପା ବି ତାକୁ ଟାର୍ଗେଟ୍ ଦେଲେ କି ତୁ ତୋର ସବୁ ଡିମାଣ୍ଡ ଫୁଲଫିଲ୍ କରିବି, ତୁ ଯଦି ମାନେ 50 ମିନିଟ୍ସ ୟା ୱାନ୍ ଆୱାର ବଜେଇ ପାରିବୁ। ହଁ ପାପା କହିଲା, ବାସ୍ 2 ଡେଜ୍ ଭିତରେ ଆମକୁ କଭର୍ କରିକି ଦେଲା। ତାପରେ ଆମେ ଏଇସବୁ ଜାଗାରେ ଆପ୍ଲାଏ କଲୁ, ଦେନ୍ ଗୋଟେ ପରେ ଗୋଟେ କନଫର୍ମେସନ୍ ଆସିବା ଆରମ୍ଭ ହେଲା।
ମୋ ନାଁ ନରେନ୍ଦ୍ର କୁମାର ମହାପାତ୍ର। ମୁଁ ଅର୍ପିତର ବାପା। ଖୁସି ନିଶ୍ଚୟ ଲାଗୁଛି ପୁଅର ଆଚିଭମେଣ୍ଟରେ। ଆଉ ସେ ଯେକୌଣସି ଫିଲ୍ଡରେ ଯିବାକୁ ଚାହିଁବ, ତାକୁ ମୁଁ ଡେଫିନେଟଲି ସପୋର୍ଟ କରିବି। ମୁଁ କ'ଣ ନା ପାଠ ପାଇଁ ହଉ, କଳା ପାଇଁ ହଉ, ଖେଳ ପାଇଁ ହଉ, ଯେଉଁ ଲାଇନ୍ରେ ଯିବ, ମୁଁ ତାକୁ ମୋ ହାତରେ ଯେତିକି ହେବ ମୁଁ ସପୋର୍ଟ କରିବି। କୌଣସି ରାସ୍ତାରେ ମୁଁ ତାକୁ ପ୍ରତିବନ୍ଧକ ଦେବିନି। ଏଜ୍ ଏ ଗାର୍ଡ଼ିଆନ୍ ମୁଁ ତାକୁ ସପୋର୍ଟ କରିବି ଆଣ୍ଡ ଗାଇଡ଼ କରିବି। ନାଇଁ, ଗେମ୍ ଖେଳିବା, ଏଣ୍ଟରଟେନମେଣ୍ଟ କରିବା, ଏଇଟା ଜରୁରୀ ପିଲାଙ୍କ ପାଇଁ, କିନ୍ତୁ ସାଥି ସାଥି ପିଲାକୁ ନିଜ ଛୋଟ ପିଲାକୁ ନିଜେ ବୁଝିବା ଶକ୍ତି ନଥାଏ। ଏଜ୍ ଫାଦର ଆଣ୍ଡ ମଦର ତାକୁ ଗାଇଡ଼ କରିବା ଜରୁରୀ। ଆଉ ସେମାନଙ୍କର ଯେକୌଣସି ଫିଲ୍ଡରେ ଇଣ୍ଟରେଷ୍ଟ ଅଛି, ତାଙ୍କୁ ମୋଟିଭେଟ୍ କରିବା, ରାସ୍ତା ଦେଖିବା ଦାୟିତ୍ୱ ଅଛି ଆମର। ଆଉ ସେଇଥିପାଇଁ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବାର ଅଛି ଆଉ ଗୋଟେ ସେମାନଙ୍କୁ ଗୋଟେ ଟାର୍ଗେଟ୍ ଦେବା କଥା, ତାଙ୍କୁ ଏକ୍ସପୋଜର୍ ଦେବା ହେଉଛି ଆମ ଦାୟିତ୍ୱ। ସେମାନେ ଛୋଟ ପିଲା, ସେମାନେ ବିଶେଷ କିଛି ଜାଣନ୍ତି ନାହିଁ। ତେଣୁ ଏଇ ଜିନିଷରେ ଗଲେ ଏଇଟା ଠିକ୍ ରାସ୍ତା, ଏଇଟା ଭୁଲ ରାସ୍ତା, ଏଇ ଜାଗାକୁ ଗଲେ ତୁ ଏଇଠି ପହଞ୍ଚିବୁ, ଏସବୁ ଜିନିଷ ସେମାନଙ୍କୁ ଯେତେବେଳେ ଆମେ ଜଣେଇବା, ସେମାନଙ୍କର ମାନସିକରେ ସ୍ତରରେ ଆମେ ଯେତେବେଳେ ତାଙ୍କୁ ଦେଖେଇବା କି ନାଇଁ, ଏଇଟା ହିଁ ତୋର ଭବିଷ୍ୟତ ଦେବ, ତ ସେତେବେଳେ ପିଲାମାନେ ଡେଫିନେଟଲି ସେମାନଙ୍କ ନିଜର ଗୋଟେ ନିଜ ଇଚ୍ଛା ଶକ୍ତି ତାକୁ ବଢ଼େଇବେ ଆଉ ଆଗକୁ ଯିବେ। ସବୁ ପିଲାଙ୍କର କିଛି ନା କିଛି ଇଣ୍ଟରନାଲ୍ କ୍ୱାଲିଟି ଥାଏ, ସେଇଟା ଡେଭଲପ୍ କରିବା ଦାୟିତ୍ୱ ହେଉଛି ଆମର। ତାର ଜର୍ଣ୍ଣି ଆରମ୍ଭ ହେଇଥିଲା ଯେତେବେଳେ ସେ କିଛି ଗୋଟେ ନୂଆ କରିବ ବୋଲି ଭାବିଥିଲା। ତାର ଠୁ କମ୍ ବୟସ ପିଲାମାନେ ଯେତେବେଳେ ରେକର୍ଡ଼ କଲେ, ବାବା ମୁଁ କରିବି। ମୁଁ କହିଲି, ଠିକ୍ ଅଛି, ତୁ କର, ଚେଷ୍ଟା କର। କେଉଁଥିରେ କରିବୁ? ନା, ମୁଁ କେସିଓରେ କରିବି। ତ ସେଇଠୁ ଆମେ ତାକୁ ଗୋଟେ ଚ୍ୟାଲେଞ୍ଜ ଦେଲୁ କି ତୁ ଏଇଟା କର ଦେଖିବା। ସେ ଚ୍ୟାଲେଞ୍ଜକୁ ସେ ଆକ୍ସେପ୍ଟ କଲା ଆଉ ଆଜି ସେ ଏଇ ଜାଗାରେ ପହଞ୍ଚିଲା। ଡେଫିନେଟଲି ଏଇଟା ଗୋଟେ ବଡ଼ କଥା।
ମୋର ନାମ ଲକ୍ଷ୍ମୀନାରାୟଣ ବେହେରା। ମୁଁ ଜେକେପୁର ନୃତ୍ୟ ସଦନରେ ମ୍ୟୁଜିକ୍ ଟିଚର୍ ଭାବେ କାର୍ଯ୍ୟରତ। ନାଇଁ, ଭାରି ଖୁସି ଲାଗୁଛି ମୋତେ, ଯେହେତୁ ଆମର ଏଇ ଉପାନ୍ତ ଅଞ୍ଚଳ, ଯେହେତୁ କିଛି ନାହିଁ, ଶିଖିବା ପ୍ରୋସେସ୍ ବି କିଛି ନାହିଁ, ମାନେ ରାୟଗଡ଼ାରେ ମଧ୍ୟ ବହୁତ କମ୍। ଏଇଭଳି ଜାଗାରେ ସେ ଜଣେ ବାହାରିକି ଯଦି ଏତେ ବଡ଼ ନାମ କରିପାରିଛି, ମୁଁ ଭାବୁଛି ଭବିଷ୍ୟତରେ ସେ ଆହୁରି ଜଣେ ଭଲ ହେଇପାରିବ, ଆହୁରି ଉଚ୍ଚକୋଟୀର କାର୍ଯ୍ୟକ୍ରମ ବି କରିପାରିବ। ଆଉ ଆମେ ଦେଖିଥିଲୁ, ପିଲାବେଳେ ମୁଁ ଦେଖିଛି ତାକୁ, ସେ ଯେତେବେଳେ ବଜାଉଥିଲା ଫଟାଫଟ ଗୀତ କ୍ୟାଚିଂ କରେ। ଆଉ ଗୋଟେ ସିଷ୍ଟମ୍ ଯାହାକି ଆମ କେସିଓରେ ତାକୁ ଡବଲ୍ ହ୍ୟାଣ୍ଡ ୟୁଜ୍ କରିବା ପାଇଁ କହିଥିଲି, ଡବଲ୍ ହ୍ୟାଣ୍ଡ ଆରାମସେ କରିପାରିଲା। ତାପରେ ଗୋଟେ ହାତରେ କର୍ଡ଼ ଧରିକିରି ଆଉ ଗୋଟେ ହାତରେ ବଜାଇବାଟା, ଏଇଟା ବି ସଡ଼ନ୍ ଧରିଲା। ତେଣୁ ମୁଁ ଭାବିଲି ଯେ ନିଶ୍ଚୟ ଏ ପିଲା ଜୀବନରେ କିଛି କରିବ। ସେ ଆଶା ମୋର ଥିଲା ମନରେ। ସେ ଆଜି ଉଚ୍ଚକୋଟୀର ଜିନିଷ ପରିବେଷଣ କରି ନାଁ କରିପାରିଛି, ବହୁତ ବଡ଼ କଥା ଏଇଟା।